ଆମକୁ ବି କଷ୍ଟ ହଉଛି, ଆମେ ବି ସେତିକି କରିପାରିବୁନୁ। ଆମେ ହକ ବାହାରେ ଖଟୁଛୁ, ଖଟିକି ଜିନିଷ କରୁଛୁ।
ବୈଦେଶ୍ଵର ଥାନାର ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ଏହାର ରିପୋର୍ଟ ପ୍ରଦାନ କରନ୍ତୁ। ତେଣୁ ଆମେ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛୁ।
ଜଣଙ୍କ ଘରୁ ପୁଣି ଚୋରି। ବୈଦେଶ୍ଵର ଥାନା ଅଧୀନ କେନ୍ଦୁପଲ୍ଲୀ ସୁନ୍ଦରୀ ସାହି ପାଟଣାର ତିନି ଜଣଙ୍କ ଘରୁ ହୋଇଛି ଚୋରି। ହଁ ଆଜ୍ଞା, ବୈଦେଶ୍ଵର ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ତାଙ୍କର ଆଲମାରି ଭାଙ୍ଗିଥିବା, ଟଙ୍କା ସୁନା ଗହଣା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ରାତ୍ରିରେ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଆସବାବ ପତ୍ର, କଂସା ବାସନ ଏବଂ ରୋଷେଇ ସରଞ୍ଜାମ ଚୋରମାନେ ନେଇଯାଇଥିବା ଜଣାପଡ଼ିଛି। ବୈଦେଶ୍ଵର ଥାନା ତରଫରୁ ରାତ୍ରିରେ ସାଇରନ୍ ଦେଇ ପେଟ୍ରୋଲିଂ ହେଉଥିବା ବେଳେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚୋରମାନେ ଲୁଟପାଟ କରୁଥିବା ଦେଖାଦେଇଛି। ଚୋରମାନେ ଗାଁରେ ବନ୍ଦ ଥିବା ଘରକୁ ସର୍ବଦା ଟାର୍ଗେଟ କରୁଥିବା ଜଣାପଡ଼ିଛି। ଯଥାଶୀଘ୍ର ବାରମ୍ବାର ଚୋରିକୁ ନେଇ ଗ୍ରାମବାସୀ ଚିନ୍ତିତ ଥିବା ବେଳେ ମାଷ୍ଟର ମାଇଣ୍ଡ ଚୋରଙ୍କ ସହିତ ସହଯୋଗରେ ଲିପ୍ତ ଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ସାଧାରଣରେ ଦାବି କରିଛନ୍ତି।
ଆମେ ରହୁଛୁ ଭୁବନେଶ୍ୱରରେ। ଆଉ ଗତକାଲି ମୋ ସ୍ୱାମୀ ଆସିଥିଲେ, ତାଲା ପକେଇକି ଯାଇଛନ୍ତି। ଆଉ ଆଜି ରାତି ଭିତରେ ଚୋରି ହେଇଛି। ଆଉ ମୁଁ ଏତିକି ପ୍ରଶାସନକୁ ମାନେ ସହିତ ଅନୁରୋଧ କରୁଛି, ଯେଉଁମାନେ ବି ଯାହା ଘରେ ବି ସେମାନେ କିଛିଟା କ୍ଷୁଦ୍ର ବ୍ୟବସାୟୀ ବାହାରେ ଯାଇକି ରହୁଛନ୍ତି, କିନ୍ତୁ ଦୟାକରି ସେମାନଙ୍କୁ ଧରନ୍ତୁ। ସେମାନଙ୍କର ତାଙ୍କର ଜୀବିକା ପୋଷିବା ପାଇଁ ସେମାନେ ବାହାରେ ଯାଇକି ରହୁଛନ୍ତି। ଆଉ ସେମାନେ କଷ୍ଟ କରିକି କିଛିଟା ଜିନିଷ ଥୋଉଛନ୍ତି, ତା ବିଷୟରେ ଚୋର ଯଦି ପଶିବ ଆଉ କ'ଣ କହିପାରିବ? ଘର ତାଲା, ଯୋଉ ଘର ମାନଙ୍କର ତାଲା ପଡ଼ିଛି, ସେଇ ଘର ମାନଙ୍କରେ ପଶୁଛନ୍ତି ସେ।
ମୁଁ ଧ୍ରୁବଚରଣ ସାହୁ। ମୁଁ ବର୍ତ୍ତମାନ ଆମ କେନ୍ଦୁପଲ୍ଲୀ ସୁନ୍ଦରୀ ସାହିର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ବର୍ତ୍ତମାନ ମୁଁ ଯେତେବେଳେ ଶୁଣିଲି ଆମ ସାହିରେ ଚୋରି ହେଇଛି, ମୁଁ ମଧ୍ୟ ଆସିକି ସକାଳୁ ଦେଖିଲି। ଦେଖିଲା ବେଳକୁ ସେ ଘରେ ସେ ଲୋକ ନାହାନ୍ତି, ସେ ତାଙ୍କର ପୁଅ ଘରକୁ ପଳେଇଛନ୍ତି। ଘର ତାଲା ପଡ଼ିଛି, ତାଲା ଭଙ୍ଗା ହେଇଛି। ତେଣୁ ମୁଁ ଦେଖି ତାଙ୍କୁ ଖବର ଦେଲି, ଫୋନ୍ କଲି, ସେମାନେ ଆସିକି ପହଞ୍ଚିଲେ। ବର୍ତ୍ତମାନ ଘର ଦେଖିଲା ବେଳକୁ ସମସ୍ତ ତାଙ୍କର ଯାବତୀୟ ମାନେ କଂସା ବାସନ ସବୁ ନେଇଯାଇଛନ୍ତି, ଲୁଗାପଟା ବି ନୂଆ ଲୁଗାପଟା ଗୁଡ଼ା ନେଇଯାଇଛନ୍ତି ଏବଂ ଘର ସବୁ ଭାଙ୍ଗିକି ସବୁ ଗଡ଼ରେଜ ଫଡ଼ରେଜ ଭାଙ୍ଗି ଦେଇଛନ୍ତି। ଏହା ଦେଖିକି ମୁଁ ତାଙ୍କୁ ଫୋନ୍ କଲି, ବର୍ତ୍ତମାନ ସେ ଆସିକି ପହଞ୍ଚିଛନ୍ତି। ଏକଦମ ଭୁଲ, ଯେହେତୁ ସେମାନେ ଗାଁର ଲୋକ ଏବଂ ଗାଁର ଚୋର, ତାଙ୍କେ ଗାଁର ଚୋର ସଂଶ୍ଳିଷ୍ଟ ଥାଇକି ଏ କାମ ହେଇଛି। ତେଣୁ ଗାଁର ଚୋର ସଂଶ୍ଳିଷ୍ଟ ଥାଇକି ଏ କାମଟା ହେଇଛି ମାନେ ସେ ଜାଣିକିରି ମାନେ ଆର କିଛି ବ୍ୟବସ୍ଥା କରିଛନ୍ତି। ତେଣୁ ତାଙ୍କୁ ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଗକୁ ଆମର ମହୋତ୍ସବ ଆସୁଛି, ମହୋତ୍ସବ ଯଦି ଲୋକମାନେ ଏ ପ୍ରକାର ଆମେ ଯଦି ଘରେ ରହିବୁନି, ଆମେ ଯାତ୍ରା ଦେଖି ଯିବୁ କି ଯାତ୍ରା ପଡ଼ିଆକୁ ଯିବୁ, ଯଦି ଏମିତି ଚୋରି ହେବ ତାହେଲେ ଆପଣ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରି ଆଗକୁ କେମିତି ଏହା ନ ହେବ ତାହା ଆପଣ ଚେଷ୍ଟା କରିବେ। ଏହା ପୂର୍ବରୁ ମଧ୍ୟ ବହୁତ 8-10 ଜାଗା ଚୋରି ହେଇଛି ଏବଂ 8 ଜଣଙ୍କୁ ବି ଧରା ହେଇଛି। 8 ଜଣ ଭିତରୁ ଆମ ଗାଁର 2 ଜଣ ବ୍ୟବସାୟୀ ତାଙ୍କଠୁ ସେ ଚୋରି ଜିନିଷ ମଧ୍ୟ କିଣିଛନ୍ତି ଏବଂ ଏହା ପ୍ରମାଣିତ ହେଇକି ମଧ୍ୟ ଆପଣ ବି ଆମର ବୈଦେଶ୍ଵର ଥାନାର ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ମଧ୍ୟ ଆସି ତାକୁ ସିଜ୍ କରିଛନ୍ତି କିମ୍ବା ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଆହୁରି ଅନେକ ଜିନିଷ ତାଙ୍କ ଘରେ ଅଛି। ତେଣୁ ତାହାକୁ ସର୍ଚ୍ଚ କରି ସେ ଏହାର ରିପୋର୍ଟ ପ୍ରଦାନ କରନ୍ତୁ। ତେଣୁ ଆମେ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛୁ।
ଭୁବନେଶ୍ୱର ପିଲାମାନେ ରହିଥିବାରୁ ଯାଇଥିଲୁ। ଆମ ଗୋଡ଼ ଉଣ୍ଡି ଆମ ଘର ତାଲା ଭାଙ୍ଗି ଆମ ଘରେ ଚୋର ପଶି ସବୁ ଗଡ଼ରେଜ ଭାଙ୍ଗି ଫୋପଡ଼ା ଫିଙ୍ଗା କରି ଆମର ବାସନକୁସନ ନେଇଯାଇଛନ୍ତି। ତେଣୁ ଆମେ ଯେହେତୁ ଘରେ ନ ରହୁଛୁ, ଆଉ ଆମ ତମେ ଆପଣ କିଛି ବ୍ୟବସ୍ଥା ତାଙ୍କ ଚୋରଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ କଠୋର ଦଣ୍ଡ ଦିଅନ୍ତୁ।